ସାବଧାନ, ମଣିଷ ମୁଣ୍ଡରେ ବଢ଼ୁଛି ଶିଙ୍ଘ। ସକାଳ ନିଦ ଖୋଲିବା ଠାରୁ ରାତି ଶୋଇବା ପର୍ଯ୍ୟନ୍ତ ମଣିଷ ହାତରେ କିଛି ଥାଉ ବା ନଥାଉ, ମୋବାଇଲ ନିଶ୍ଚୟ ରହୁଛି। ମୋବାଇଲ ବିନା ଜୀବନର ଗାଡ଼ି ଗଡ଼ିବା ଏକ ପ୍ରକାରର ଅସମ୍ଭବ ହେଲାଣି। ଏବେ ଏହି ମୋବାଇଲକୁ ନେଇ ଏକ ନୂଆ ରିସର୍ଚ୍ଚ ସାମ୍ନାକୁ ଆସିଛି। ରିସର୍ଚ୍ଚ କହୁଛି, ମୋବାଇଲ ଅଧିକା ବ୍ୟବହାର କରାଯାଉଥିବାରୁ ମଣିଷ ମୁଣ୍ଡରେ ଶିଙ୍ଘ ବାହାରୁଛି। ଆପଣ ଏକଦମ ଠିକ୍ ଶୁଣିଲେ, ମୋବାଇଲର ବ୍ୟବହାରକାରୀଙ୍କ ମୁଣ୍ଡରେ ବଢ଼ୁଛି ଶିଙ୍ଗ। ମୋବାଇଲ ମଣିଷ ଶରୀରର ଗଠନକୁ ବଦଳାଉଛି। ବାୟୋମେକାନିକ୍ସର ରିସର୍ଚ୍ଚରୁ ଜଣାପଡ଼ିଛି, ଲୋକେ ମୋବାଇଲ ଧରିବା ପାଇଁ ମୁଣ୍ଡକୁ ତଳକୁ କରି ରଖୁଛନ୍ତି, ଯାହାଫଳରେ ଶିଙ୍ଗ ବାହାରୁଛି। ଜାଣିବାକୁ ମିଳିଛି, ଅଧିକ ସମୟ ମୋବାଇଲକୁ ଚାହିଁ ରହୁଥିବା ଲୋକେ ଏହାର ଶିକାର ହେଉଛନ୍ତି। 18ରୁ 40 ବର୍ଷୀୟ ଲୋକଙ୍କ ଭିତରେ ଏହି ସମସ୍ୟା ବିଶେଷ ଭାବରେ ଦେଖିବାକୁ ମିଳୁଛି। ଏହା ଆମେ ନୁହେଁ, ଅଷ୍ଟ୍ରେଲିଆର ସନସାଇନ୍ କୋଷ୍ଟ ୟୁନିଭର୍ସିଟିର ଗବେଷଣା କହୁଛି। ଏହାର କାରଣ ଦେଇ ୟୁନିଭର୍ସିଟି କହିଛି, ଆଜିକାଲିର ଯୁବପିଢ଼ି ଶାରୀରିକ କାମ କମ୍ କରୁଛନ୍ତି, ମୋବାଇଲରୁ ପୁରା ଦୁନିଆ ବିଷୟରେ ଜାଣିବାକୁ ପାଉଛନ୍ତି ଏବଂ ସେଥିରେ କାମ ବି ହେଇଯାଉଛି। ଅଧିକରୁ ଅଧିକ ସମୟ ମୋବାଇଲ ବ୍ୟବହାରରେ ଯାଉଛି ବା ଲାପଟପ୍, କମ୍ପ୍ୟୁଟର ଆଗରେ ଯାଉଛି। ମୁଣ୍ଡକୁ ଅଧିକ ଉପର ତଳ କରିବା ଦ୍ୱାରା ବେକ ପାଖ ହାଡ଼ରେ ଅଧିକ ପ୍ରେସର ପଡ଼ୁଛି। ମାଂସପେଶୀ ରବର ଭଳି ବାରମ୍ବାର ଟାଣି ହେବା ଦ୍ୱାରା ସେଠାରେ ଥିବା ହାଡ଼ ଛାଡ଼ିଯାଇ ତଳକୁ ବଢ଼ି ଆସୁଛି, ଯାହା ଏକ ସିଂହ ଭଳି ଦୃଶ୍ୟମାନ ହେଉଛି। ମେରୁଦଣ୍ଡରେ ଅଧିକ ଚାପ ପଡ଼ିବା ଦ୍ୱାରା ଏହା ଘଟିଥାଏ ବୋଲି ଗବେଷଣା କହୁଛି। ବେକରେ ପଡ଼ୁଥିବା ଚାପ ପାଇଁ ଖପୁରୀ ତଳୁ ହାଡ଼ ବାହାରୁଥିବା ଦେଖିବାକୁ ବି ମିଳିଛି। ଡାକ୍ତରଙ୍କ କହିବା ହେଲା, ମଣିଷର ମୁଣ୍ଡର ଓଜନ 4ରୁ 5 କିଲୋ। ଏହା ଏକ ତରଭୁଜ ସଙ୍ଗେ ସମାନ। ଶରୀରର ପୁରା ଭାର ମୋବାଇଲ ଧରିବା ସମୟରେ ମୁଣ୍ଡ ଉପରେ ହିଁ ରହୁଛି, ଯେଉଁଥିପାଇଁ ମୁଣ୍ଡରେ ହାଡ଼ ବଢ଼ୁଛି। ଆଉ ଏବେ ସାମ୍ନାକୁ ଆସିଛି ଏହି ହୃଦୟ ଥରା ସତ, ମଣିଷ ମୁଣ୍ଡରେ ବଢ଼ୁଛି ଶିଙ୍ଗ। 18ରୁ 40 ବର୍ଷ ବୟସ୍କଙ୍କ ମୁଣ୍ଡରେ ବଢ଼ୁଛି ଶିଙ୍ଗ। ୟୁଜର୍ସ ମୋବାଇଲର ଛୋଟ ସ୍କ୍ରିନ୍ରେ କ'ଣ ହେଉଛି ଦେଖିବା ପାଇଁ ମୁଣ୍ଡକୁ ତଳକୁ କରୁଛନ୍ତି, ଯାହାଫଳରେ ଚାପ ପଡ଼ୁଛି ସିଧା ଖପୁରୀ ଉପରେ। କନେକ୍ଟିଂ ଓ ଲିଗାମେଣ୍ଟର କନେକ୍ସନରେ ହାଡ଼ର ବିକାଶ ହେଉଛି। ତେବେ ମହିଳାଙ୍କ ଅପେକ୍ଷା ପୁରୁଷଙ୍କଠାରେ ଏହି ଶିଙ୍ଗ ଅଧିକ ଦେଖିବାକୁ ମିଳୁଛି। 2016ରେ ଆନାଟମିରେ ଦୁଇ ଜଣଙ୍କୁ ନେଇ ପରୀକ୍ଷା କରାଯାଇଥିଲା। ଏମାନଙ୍କ ବୟସ 18ରୁ 30 ଥିଲା। ପୁଣି 2018ରେ ଆଉ ଚାରି ଜଣଙ୍କୁ ନେଇ ପରୀକ୍ଷା କରାଗଲା ଏବଂ ଜଣାପଡ଼ିଲା, ଏମାନଙ୍କ ମୁଣ୍ଡରେ ହାଡ଼ ବଢ଼ୁଛି, ଯାହା ଶିଙ୍ଗ ଭଳି ଦେଖାଯାଉଛି। ଏହି ପରୀକ୍ଷା ପରେ କୁହାଗଲା, ବଢ଼ୁଥିବା ହାଡ଼ କୌଣସି ପ୍ରକାରର ବଂଶଗତ ନୁହେଁ, ବରଂ ମୁଣ୍ଡରେ ପଡ଼ୁଥିବା ପ୍ରେସର ପାଇଁ। ଆଜି ଯାଏଁ 1200 ଲୋକଙ୍କ ମୁଣ୍ଡର ଏକ୍ସରେ କରାଯାଇ ସାରିଲାଣି। ସେମାନଙ୍କ ମଧ୍ୟରୁ 35 ପ୍ରତିଶତଙ୍କ ମୁଣ୍ଡରେ ଶିଙ୍ଗ ବଢ଼ୁଥିବା ନଜରକୁ ଆସିଛି। ଯୁବପିଢ଼ି ବେଳ ଥାଉ ସାବଧାନ ନହେଲେ ସମାଜରେ ମଣିଷର ଗଠନରେ ପରିବର୍ତ୍ତନ ଆସିବାଟା ଥୟ ଏବଂ ତାହାର କାରଣ ଆମ ଟେକ୍ନୋଲୋଜି ହିଁ ରହିବ। ଆଉ ଆମେ ଏହି ଟେକ୍ନୋଲୋଜିକୁ ଆମର ଅଙ୍ଗ ବନେଇଥିବାରୁ ଆଉ ଏକ ନୂତନ ଅଙ୍ଗ ଧରି ନୂଆ ପରିଚୟ ନେଇ ବୁଲିବା। Bureau report, K news Odisha.